ନମସ୍କାର, ମୁଁ ସ୍ୱାଗତିକା। ମୋ ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଲେମନ୍ ଟିର ରେସିପି ସେୟାର କରିବା ପାଇଁ ଚାହୁଁଛି। ତେବେ ଲେମନ୍ ଟିର ରେସିପି ଜାଣିବା ପାଇଁ ହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏବେ ଦେଖନ୍ତୁ, ଲେମନ୍ ଟି ବନାଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଠି ଲେମନ୍ ଟି ବନାଇବା ପାଇଁ ବେଶୀ କିଛି ସାମଗ୍ରୀ ଆବଶ୍ୟକ ନାହିଁ। ଏଠି ମୁଁ ଅଳ୍ପ ଚା ପତି ନେଇଛି ଗୋଟେ କଟୋରୀରେ, ଆଉ ହାଲକା ଦେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଚିନି ନେଇଛି। ଏଠି ମୁଁ କିଛି ପୋଦିନା ପତ୍ର ନେଇଛି, ଆଉ ପୋଦିନା ପତ୍ର ଲେମନ୍ ଟିର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ, ସେଥିପାଇଁ ମୁଁ ଏଠି ପୋଦିନା ପତ୍ର ନେଇଛି। ଆଉ ଗୋଟେ ଫାଳ ଲେମ୍ବୁ ନେଇଛି, ଆଉ ଏଠି କିଛି ଜଲଜିରା ମୁଁ ନେଇଛି। ଏଇସବୁକୁ ନେଇ ମୁଁ ଲେମନ୍ ଟି କେମିତି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ସସ୍ପେନ୍ରେ କିଛି ପାଣି ନେଇଯିବା। ଦେଖନ୍ତୁ, ମୁଁ ଏଇ କପ୍ରେ 3 କପ୍ ପାଣି ନେଇଥିଲି। ମୋତେ 2 କପ୍ ଲେମନ୍ ଟି ବନେଇବାର ଅଛି, ସେଥିପାଇଁ ମୁଁ 3 କପ୍ ପାଣି ନେଇଥିଲି, କାହିଁକିନା ପାଣି ଆମର ମରିକି 2 କପ୍ ହେଇଯିବ। ତ ପାଣି ଫୁଟିଲା ପରେ ଏବେ ଆମେ ଏଥିରେ ଚା ପତି ଦେଇଦେବା, ଆଉ ରଖିଥିବା ଚିନି ମଧ୍ୟ ଏଥିରେ ଦେଇଦେବା, ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚା ଆମର ଏବେ ଫୁଟିଲାଣି। ଏବେ ଆମେ ଏଥିରେ ପୋଦିନା ପତ୍ର ମଧ୍ୟ ଦେଇଦେବା। ପୋଦିନା ପତ୍ର ବି ମଧ୍ୟ ଫୁଟିଲେ ତା'ର ଫ୍ଲେଭର୍ ଚା ସହିତ ମିଶିଥାଏ। ଆପଣମାନେ ଚାହିଁଲେ ଏଠି ଚିନି ବଦଳରେ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅବା ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଚା ମୋର ଭଲ ଭାବରେ ଫୁଟି ସାରିଲା ପରେ ଏଠି ମୁଁ ନେଇଥିବା ଫାଳ ଲେମ୍ବୁକୁ ଚୁପୁଡ଼ି ଦେଲି। ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଚାର କଲର୍ ମଧ୍ୟ କେତେ ଚେଞ୍ଜ ହୋଇଯାଇଛି। ଚା ମନେ ରଖିଥିବେ, ବନେଇ ସାରିଲା ପରେ ଲେମ୍ବୁ ଚୁପୁଡ଼ିବେ ନାହିଁ। ଚା ଲାଷ୍ଟରେ ଫୁଟି ସାରିଲା ପରେ ଏଇଥିରେ ହିଁ ଲେମ୍ବୁ ଚୁପୁଡ଼ିବା ଦ୍ୱାରା ତା'ର ଫ୍ଲେଭର୍ ଚା ସହିତ ଭଲ ଭାବରେ ମିଶିଥାଏ, ସେ ବି ମଧ୍ୟ ଟିକେ ଫୁଟିଥାଏ, ତ ଚା ବହୁତ ଭଲ ଲାଗିଥାଏ। ଏବେ ମୁଁ ଏହାକୁ ଦୁଇଟି କପ୍ରେ ଛାଣି ନେଇଛି। ତ ଏବେ ମୁଁ ଗୋଟେ କପ୍ରେ ଟିକେ ଜଲଜିରା ଦେଇଦେବି, ଆଉ ଗୋଟେ କପ୍ରେ ଜଲଜିରା ଦେବି ନାହିଁ। ତ ଦୁଇଟାର ଟେଷ୍ଟ ଟିକେ ଅଲଗା ଅଲଗା ଆସିବ। ଏବେ ଆମେ ଏଥିରେ ନେଇଥିବା ପୋଦିନା ପତ୍ରକୁ ମଧ୍ୟ ଆଧିରେ ଦେଇଦେବା। ତ ଆପଣମାନେ ଏଇଭଳି ଭାବରେ ଲେମନ୍ ଟି ବନେଇ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଯେଉଁ ଭଳିଆ ବର୍ଷା ହେଉଛି, ବର୍ଷା ପାଗରେ ଅବା ସନ୍ଧ୍ୟା ଟାଇମ୍ରେ ମଧ୍ୟ ଲେମନ୍ ଟି ପିଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ଏଇଟା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅବା ଡାଏଟ୍ରେ ରହୁଛନ୍ତି, ସେମାନେ ମଧ୍ୟ ଲେମନ୍ ଟି ୟୁଜ୍ କରିପାରିବେ। କ୍ଷୀର ଚାହା ସ୍ୱାସ୍ଥ୍ୟ ପ୍ରତି ଏତେ ଭଲ ନୁହେଁ। ତ ଲେମନ୍ ଟି ଆପଣ ଘରେ ଏଇଭଳି ଭାବରେ ନିଶ୍ଚୟ ଭାବରେ ବନେଇକି ପିଅନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ତ ମୋ ଲେମନ୍ ଟିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.